ଜାରି ରହିବ ଡ୍ରାଇଭରଙ୍କ ଆନ୍ଦୋଳନ। ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସୂଚନା। କହିଲେ, ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ଗ୍ରହଣ କରୁନି ସଂଘ। ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। କହିଲେ, ଆଲୋଚନାରୁ ଆସିଛି ସକାରାତ୍ମକ ଫଳାଫଳ। ସମ୍ବଲପୁରରେ ପୋଲିସ ଓ ଡ୍ରାଇଭର ମୁହାଁମୁହିଁ। ଆନ୍ଦୋଳନ ବେଳେ ଜୟନ୍ତପୁର ଛକରେ ଧସ୍ତାଧସ୍ତି। 50ରୁ ଅଧିକ ଡ୍ରାଇଭରଙ୍କୁ ଉଠାଇ ନେଲା ପୋଲିସ। ସେପଟେ 3 ମାସର ପ୍ରତିଶ୍ରୁତିକୁ ବିରୋଧ କରି ବୌଦ୍ଧରେ ରାସ୍ତା ଅବରୋଧ କରି ଜାରି ରହିଛି ଆନ୍ଦୋଳନ। ଯାଜପୁର ଚଣ୍ଡିଖୋଲ ଛକରେ ଡ୍ରାଇଭରକୁ ଏକାଠି ହେବା ପାଇଁ ଅଡିଓ କ୍ଲିପ୍ରେ ଆହ୍ୱାନ। ଅଡିଓ ଭାଇରାଲ ହେବା ପରେ ଏକତ୍ରିତ ହେଲେ ହଜାର ହଜାର ଆନ୍ଦୋଳନକାରୀ ଡ୍ରାଇଭର। ଘଟଣାସ୍ଥଳରେ ପହଞ୍ଚିଲେ ଯାଜପୁର ଏସ୍ପି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଭୁବନେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁନି ତେଲ। ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକଙ୍କ ସୂଚନା, ରାଜ୍ୟରେ ତେଲ ବିତରଣ ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଲାଗିବ 2ରୁ 3 ଦିନ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ମିଳିଲାନି ଗାଡ଼ି। 28 କିଲୋମିଟର ବାଟ ଚାଲି ଚାଲି କନ୍ୟା ଘରକୁ ଗଲେ ବର। ରାୟଗଡ଼ା କଲ୍ୟାଣସିଂହପୁରରୁ ଆସିଲା ଚିତ୍ର। ବିବାହ ପାଇଁ ଗାଡ଼ି ଭଡ଼ା କରିଥିଲେ ବି ଆସିଲେନି ଡ୍ରାଇଭର। ସେପଟେ ଖଲିକୋଟରେ 40 କିଲୋମିଟର ଚାଲି ଚାଲି ଗଲେ ଯାତ୍ରୀ। ଆନ୍ଦୋଳନ ପାଇଁ ପଚି ସଢ଼ିଗଲା ବସ୍ତା ବସ୍ତା ପନିପରିବା। 2 ଦିନ ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ଚଳାଚଳ ସ୍ୱାଭାବିକ ହେବା ପରେ ମାର୍କେଟରେ ପହଞ୍ଚିଲା ଟ୍ରକ୍। ଭୁବନେଶ୍ୱର, କଟକରେ କମିଲା ପରିବା ଦର।